ଚୀନ ବର୍ତ୍ତମାନ ରେୟାର ଆର୍ଥ ଏଲିମେଣ୍ଟ ବା ବିରଳ ଖଣିଜ ପଦାର୍ଥରେ ବିଶ୍ୱର ନେତା। ଏହି ଖଣିଜ ପଦାର୍ଥ ଉପରେ ଏହାର ଯଥେଷ୍ଟ ନିୟନ୍ତ୍ରଣ ଅଛି। ଏହି କାରଣରୁ ଚୀନର ନିୟନ୍ତ୍ରଣ ଆମେରିକା ସମେତ ବିଶ୍ୱର ପ୍ରମୁଖ ଦେଶଗୁଡ଼ିକୁ ଅସୁବିଧାରେ ପକାଉଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଏହି ବିରଳ ଧାତୁ, ଯାହାର ରାଜା ସାଜିଛି ଚୀନ? ରେୟାର ଆର୍ଥ ଏଲିମେଣ୍ଟ ହେଉଛି 17ଟି ଧାତୁର ଏକ ସେଟ୍, ଯାହା ମଧ୍ୟରେ 15ଟି ଲାନ୍ଥାନାଇଡ୍, ସ୍କାଣ୍ଡିୟମ ଏବଂ ୟଟ୍ରିୟମ ଅନ୍ତର୍ଭୁକ୍ତ। ଏହିଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ ବିଶିଷ୍ଟ ଗୁଣ ଥିବା ପାଇଁ ଅନେକ ଆଧୁନିକ ଟେକ୍ନୋଲୋଜିରେ ବ୍ୟବହୃତ ହୁଏ, ଯେପରିକି ସ୍ମାର୍ଟଫୋନ୍, ଇଲେକ୍ଟ୍ରିକ୍ ଯାନ, ୱିଣ୍ଡ ଟର୍ବାଇନ୍ ଏବଂ ପ୍ରତିରକ୍ଷା ସିଷ୍ଟମରେ ଏହାର ଚାହିଦା ଅଧିକ। ଏହାର ନାମ ରେୟାର କାରଣ ଏହା ସାଧାରଣତଃ ଅଳ୍ପ ପରିମାଣରେ ଏବଂ ଅନ୍ୟ ଧାତୁ ସହିତ ମିଶ୍ରିତ ଅବସ୍ଥାରେ ମିଳିଥାଏ, ଯାହାକୁ ନିଷ୍କାସନ କରିବା କଷ୍ଟକର ଏବଂ ମହଙ୍ଗା। ବିଶ୍ୱ ନୂତନ ଡିଜିଟାଲ ଡିଭାଇସ୍ ଆଡ଼କୁ ଗତି କରିଥିବାରୁ ଏହି ବିରଳ ଖଣିଜ ପଦାର୍ଥଗୁଡ଼ିକ କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି। ଏଗୁଡ଼ିକ ବିନା ବିଶ୍ୱ ପ୍ରଗତି ଦୋହଲିପାରେ। ଏହି ବିରଳ ଖଣିଜ ପଦାର୍ଥଗୁଡ଼ିକ କେବଳ ବାହାର କରିବା କଷ୍ଟକର ନୁହେଁ, ପ୍ରକ୍ରିୟାକରଣ କରିବା ମଧ୍ୟ କଷ୍ଟକର, ଯାହା ଆଜି ଚୀନ ପ୍ରଚୁର ପରିମାଣରେ ପ୍ରକ୍ରିୟାକରଣ କରୁଛି। କେମିତି ଏହି ବିରଳ ଧାତୁର ନିୟନ୍ତ୍ରକ ହେଲା ଚୀନ? ଚୀନ ହେଉଛି ରେୟାର ଅର୍ଥ ଏଲିମେଣ୍ଟର ସର୍ବବୃହତ ଉତ୍ପାଦକ। ବିଶ୍ୱର 69% ଅଂଶ ପାଇଁ ଚୀନ ଅଂଶୀଦାର। ଆମେରିକା 12%, ମିଆଁମାର 8%, ଅଷ୍ଟ୍ରେଲିଆ 3% ଏବଂ ବାକି 8% ଅନ୍ୟ ଦେଶ ପାଖରେ ରହିଛି। ତଥାପି ଏହି ଖଣିଜ ପଦାର୍ଥର 90ରୁ 92% ଚୀନରେ ପ୍ରକ୍ରିୟାକରଣ ଏବଂ ବିଶୋଧନ କରାଯାଏ। 40 ବର୍ଷରୁ ଅଧିକ ସମୟ ଧରି ଏହା ଉପରେ କାମ କରିଆସୁଛି ଚୀନ। 1992 ମସିହାରେ ଚୀନ ପ୍ରଥମେ ଘୋଷଣା କରିଥିଲା ଯେ ଯଦି ମଧ୍ୟପ୍ରାଚ୍ୟରେ ତେଲ ଅଛି, ତେବେ ଚୀନ ପାଖରେ ବିରଳ ପୃଥିବୀ ଅଛି। ଚୀନ ଏହି କ୍ଷେତ୍ରରେ ସରକାରୀ ନିବେଶ ବୃଦ୍ଧି କରିଥିଲା। 2000 ଦଶକରେ ଏହା ବଜାରକୁ ଏଥିରେ ପୂର୍ଣ୍ଣ କରି ଶସ୍ତାରେ ବିକ୍ରି କରିବା ଆରମ୍ଭ କଲା। ଏହା ଆମେରିକା ପାଖରେ ଥିବା ଖଣିଗୁଡ଼ିକୁ ମଧ୍ୟ ବନ୍ଦ କରିଦେଲା। 2004 ସୁଦ୍ଧା ଚୀନ 100% ବିରଳ ପୃଥିବୀ ଉତ୍ପାଦନ କରୁଥିଲା। ତଥାପି ଧୀରେ ଧୀରେ ଚୀନ ମୂଲ୍ୟ ବୃଦ୍ଧି କରିବା ଆରମ୍ଭ କଲା। ବର୍ତ୍ତମାନ ଏହା ବିଦେଶରେ ଏହି ବିରଳ ପୃଥିବୀ ଧାତୁଗୁଡ଼ିକୁ ଅତ୍ୟଧିକ ମୂଲ୍ୟରେ ବିକ୍ରି କରେ। ସମଗ୍ର ବିଶ୍ୱ ବିରଳ ପୃଥିବୀ ଖଣିଜ ପଦାର୍ଥ ପାଇଁ ଚୀନ ଉପରେ ନିର୍ଭରଶୀଳ, କାରଣ ଅନ୍ୟ ଦେଶ ପାଖରେ ଏହି ଧାତୁ ଉପଲବ୍ଧ ଥିଲେ ମଧ୍ୟ ବିଶୋଧନ କେବଳ ଚୀନରେ କରିବାକୁ ପଡ଼ିବ। ଏକ ପ୍ରକାରେ ଚୀନର ବିରଳ ପୃଥିବୀ ଖଣିଜ ପଦାର୍ଥ ଉପରେ ଏକ ଟ୍ୟାପ୍ ସିଷ୍ଟମ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଯେକୌଣସି ଦେଶକୁ ଯେକୌଣସି ସମୟରେ ଯୋଗାଣ ବନ୍ଦ କରିବାକୁ ବାଧ୍ୟ କରିପାରିବ। ଏହି ଧାତୁ ସଂରକ୍ଷଣରେ କେଉଁଠି ଭାରତ? ବିରଳ ପୃଥିବୀ ଖଣିଜ ପଦାର୍ଥର ବିଶ୍ୱର ପଞ୍ଚମ ବୃହତ୍ତମ ସଂରକ୍ଷଣ ଭାରତରେ ଅଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଏବଂ ଭାରତୀୟ ବିରଳ ପୃଥିବୀ ଲିମିଟେଡ୍ ବିରଳ ପୃଥିବୀ ଖଣିଜ ପଦାର୍ଥର ନୂତନ ସଂରକ୍ଷଣ ଆବିଷ୍କାର କରିବା ପାଇଁ ସାରା ଦେଶରେ ଅନୁସନ୍ଧାନ ଏବଂ ଖଣି କାର୍ଯ୍ୟ କରୁଛନ୍ତି। ତାମିଲନାଡୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ କେରଳ ଭଳି ରାଜ୍ୟରେ ଭାରୀ ଖଣିଜ ପଦାର୍ଥର ଉପକୂଳ ଏବଂ ଉପକୂଳ ଭଣ୍ଡାରରେ ଦୁର୍ଲଭ ପୃଥିବୀ ଖଣିଜ ପଦାର୍ଥ ମିଳିଥାଏ। ଜୁନ୍ 2023ରେ ଭାରତ ସରକାର 24ଟି ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଏକ ତାଲିକା ପ୍ରକାଶ କରିଥିଲେ, ଯାହା ମଧ୍ୟରେ ବିରଳ ପୃଥିବୀ ଉପାଦାନ ଏବଂ ଅନ୍ୟାନ୍ୟ ରଣନୈତିକ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ ଥିଲା। ତେବେ ଭାରତରେ ବିଶ୍ୱ ଭଣ୍ଡାରର 6ରୁ 7%, ପ୍ରାୟ 7 ନିୟୁତ ଟନ୍ ଖଣିଜ ପଦାର୍ଥ ଅଛି, କିନ୍ତୁ ଉତ୍ପାଦନ ବର୍ତ୍ତମାନ କେବଳ 1%। ଭାରତ ଏହାକୁ ସମାଧାନ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି, ଯାହାକୁ ନ୍ୟାସନାଲ କ୍ରିଟିକାଲ ମିନେରାଲ୍ସ ମିଶନ 2025 କୁହାଯାଏ। ଏହି ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ଅନୁସନ୍ଧାନ, ଖଣି ଏବଂ ପ୍ରକ୍ରିୟାକରଣ ପାଇଁ 34,000 କୋଟି ଟଙ୍କା ବ୍ୟୟବରାଦ କରିଛି। ତଥାପି ଭାରତକୁ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେବାକୁ 5ରୁ 10 ବର୍ଷ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।